ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଗୁଲନଗର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମାଧ୍ୟମିକ ମହିଳା ଶିକ୍ଷକ କର୍ମଚାରୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣର କାର୍ଯ୍ୟରତ ମହିଳା ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶିକ୍ଷୟିତ୍ରୀମାନେ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳା ଶିକ୍ଷକ ସମ୍ମିଳନୀରେ ମୁଁ ଯୋଗ ଦେଇ ଏହି ବାର୍ତ୍ତା ଓଡ଼ିଶାକୁ ଦେବାକୁ ଚାହୁଁଛି ଯେ ଓଡ଼ିଶାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏକ ଉନ୍ମାଦନା, ଏକ ଉତ୍କଣ୍ଠା, ଏକ ସାଂଗଠନିକ ଚିନ୍ତାଧାରା ଏବଂ ସମାଜରେ ନାରୀମାନଙ୍କର ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାକୁ କିପରି ଭାବରେ ସୁଧାର ଆଣିବା ଏବଂ ନାରୀମାନଙ୍କୁ ସବୁ କ୍ଷେତ୍ରରେ ଅଧିକ ପ୍ରାୟୋରିଟି ଦେବା ପାଇଁ ଏହି ପ୍ରୟାସ ଓଷ୍ଟା ନିଭେଇଛି। ଓଷ୍ଟାର କାର୍ଯ୍ୟକାରୀ କମିଟି ନିଷ୍ପତ୍ତି କରିଛି ଯେ ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ, ମହିଳା ସମ୍ମିଳନୀ କିପରି ଭାବରେ ସୁସଂଗଠିତ ଭାବରେ ଏବଂ ସମସ୍ତଙ୍କୁ ସମ୍ପୃକ୍ତି କରିବ, ପ୍ରତି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷକମାନେ ଯୋଗ ଦେବେ ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। କିପରି ଭାବରେ ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ଆଜି ମହିଳା ନିର୍ଯାତିତ ଅବସ୍ଥାରେ ଅଛନ୍ତି, ଏବେ ବି ସ୍ୱାଧୀନ ହୋଇ ପରାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କୁ ଖାଲି ଯେ ସୁସଂଗଠିତ ହେଲେ ହେବ ନାହିଁ। ଆମେ ଯେଉଁ ଭାବୁଛୁ ଯେ ମହିଳାମାନେ ଆଜି ବିଭିନ୍ନ କ୍ଷେତ୍ରରେ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଠି ଆହୁରି ଅଧିକ ଆବଶ୍ୟକତା ଅଛି। ଆମେ କହୁଛୁ ତାକୁ 33% ସଂରକ୍ଷଣ, ଆଉ ଅଧିକ ଯଦି 50% ଉର୍ଦ୍ଧ୍ୱ ସଂରକ୍ଷଣ ଦିଆଯାଏ, ତାହେଲେ ମାନେ ମହିଳାମାନେ ଆହୁରି ଆଗକୁ ଯିବେ। ଆଜି ଶିକ୍ଷୟିତ୍ରୀଟିଏ ସେ ମଧ୍ୟ ନିଜକୁ ଇଏ କରିପାରୁନାହିଁ। ବାହାରକୁ ବାହାରେ ଗଲାବେଳେ ତାର ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଅବଷ୍ଟାକଲ ଆସୁଛି। ତାକୁ ମଧ୍ୟ ଅନେକ ଲୋକ ଆଘାତ ଦେଉଛନ୍ତି, ଅନେକ ଲୋକ ତାକୁ ଅତ୍ୟାଚାର କରୁଛନ୍ତି ଏବଂ ଏ ସମସ୍ତ ସମ୍ମୁଖୀନ ହେଉଛି। ତେଣୁ ନିଜକୁ ମୁକାବିଲା କରିବା ପାଇଁ ଯେଉଁ ସେଲ୍ଫ ପ୍ରୋଟେକ୍ସନ୍ ଦିଆଯାଉଛି, ତାକୁ ମଧ୍ୟ ଆହୁରି ଅଧିକ ବାଟରେ ଦିଆଯାଉ। ତେଣୁ ଶିକ୍ଷୟିତ୍ରୀ ତାକୁ ସୁରକ୍ଷିତ ରଖିବା ପାଇଁ, ନିଜକୁ ଆଗକୁ ଯିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ, ସଂଗଠନ ରହିବା ପାଇଁ ଏବଂ ସମାଜରେ ସେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏ ହେଉଛି ଏକ ପ୍ରୟାସ, ଯେଉଁ ପ୍ରୟାସରେ କି ଶିକ୍ଷକ ଜାତି, ଶିକ୍ଷୟିତ୍ରୀମାନେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ସମାଧାନ କରିବା ପାଇଁ, ନିଜର ହକ୍ ଛଡ଼େଇ ଆଣିବା ପାଇଁ ସରକାରଙ୍କ ପାଖରେ ଏକ ଯେଉଁ ପ୍ରୟାସ, ଏ ପ୍ରୟାସରେ ଆଜି ଏଠି ଖାଲି ନୁହଁ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ। ଆଜି ବଲାଙ୍ଗୀର, ଆଜି ବାଲେଶ୍ୱରରେ ଚାଲିଛି ଏବଂ ଆଉ କିଛି ଦିନ ପରେ ମଧ୍ୟ ଆମେ ରାଜ୍ୟର ସମ୍ମିଳନୀ କରୁଛୁ। ନଭେମ୍ବର 22 ଏବଂ 23, 2 ଦିନ ଧରି ରାଜ୍ୟ ଓଷ୍ଟାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ କଟକ ନୟାସଡ଼, ସେଇଠାରେ ମଧ୍ୟ ଅନୁଷ୍ଠିତ ହେବ ଏବଂ ସେଥିରେ ମଧ୍ୟ ସମଗ୍ର ରାଜ୍ୟରୁ ପ୍ରାୟ ପ୍ରତି ବ୍ଲକରୁ ଶିକ୍ଷକ ଶିକ୍ଷୟିତ୍ରୀ କର୍ମକର୍ତ୍ତାମାନେ ଯୋଗ ଦେବେ। ଆମେ ଆଶା କରୁଛୁ ମଧ୍ୟ ଏ ବାର୍ତ୍ତା ସାରା ଓଡ଼ିଶାକୁ ଯାଉ ଏବଂ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ନିଜର ହକ୍ ଛଡ଼େଇ ଆଣିବା ପାଇଁ ଆଗକୁ ଆସନ୍ତୁ, ଲଢ଼େଇ କରନ୍ତୁ, ସରକାର ସହିତ ମୁକାବିଲା କରନ୍ତୁ। ତାହେଲେ ଆମର ଯେଉଁ ଦୀର୍ଘଦିନ ସମସ୍ୟା ଅଛି, ଆଜି ଶିକ୍ଷକଟି ଅନୁଦାନ ପାଉନି, ଶିକ୍ଷକଟି ପେନସନ୍ ପାଉନି, ଅବସର ନେଲା ପରେ ସେ ପେନସନ୍ ମୁକ୍ତ ହେଇପାରୁନାହିଁ, ଅବସରକାଳୀନ ସୁବିଧା ନାହିଁ ଏବଂ ଚାକିରି ସର୍ତ୍ତାବଳୀ ନାହିଁ, ଏ ସମସ୍ତ କଥା ଆଣିବାକୁ ହେଲେ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଆସି ସରକାରଙ୍କ ନିକଟରେ ଦାବି କରିବା ଆବଶ୍ୟକତା ଅଛି। ସେ ବ୍ଲକରେ ହଉ, ଜିଲ୍ଲାରେ ହଉ, ରାଜ୍ୟରେ ହଉ, ସବୁ କ୍ଷେତ୍ରରେ ଆଗକୁ ନାରୀମାନେ ଆସିବେ। କାରଣ କଥାରେ ଅଛି, ନାରୀ ଯେତେବେଳେ ଆଗକୁ ଯିବ, ସେତେବେଳେ ଅବଳା ଦୁର୍ବଳ ଆମେ ଯେଉଁ କହୁଛେ, ପ୍ରକୃତ ନାରୀ ଅବଳା ଦୁର୍ବଳ ନୁହଁ, ତାର ମାନସିକ ହେଉଛି, ତାକୁ ମାନସିକ ଦୁର୍ବଳ କରିଦେଉଛି, ସରକାର ମଧ୍ୟ ତାକୁ ତାର ଦୁର୍ବଳ କରିଦେଉଛନ୍ତି। ସେଇ ତାକୁ ସବଳ କରିବା ପାଇଁ ଇଏ ହେଉଛି ପ୍ରୟାସ। ଏ ପ୍ରୟାସକୁ ଓଷ୍ଟା ଜାରି ରଖିଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ ବାର୍ତ୍ତା ଚାହୁଁଛି ଯେ ଆପଣମାନେ ୟାକୁ ନେଇ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚାନ୍ତୁ ଏବଂ ସରକାରଙ୍କ ନିକଟରେ ପହଞ୍ଚାନ୍ତୁ ଯେ ଶିକ୍ଷୟିତ୍ରୀମାନେ ମଧ୍ୟ ଆଗାମୀ ଦିନରେ ବହୁ ସଂଖ୍ୟାରେ ଯୋଗ ଦେବେ ବିଭିନ୍ନ ଆନ୍ଦୋଳନ, ବିଭିନ୍ନ କାର୍ଯ୍ୟକ୍ରମରେ। ତାକୁ ଆହୁରି ଏସ୍ପିରେଟ୍ କରିବା ପାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ ଏବଂ ନିଜର ଦାବି ହକ୍ ଛଡ଼ାଇବା ପାଇଁ ସରକାରଙ୍କ ନିକଟରେ ଇଏ ଏକ ମାଧ୍ୟମ। ଇଏ ସଂଗଠନ ମାଧ୍ୟମରେ ଏହାକୁ ଆମେ ନିଶ୍ଚିତ ହକ୍ ଛଡ଼ାଇ ଆଣିବୁ। ଅନୁଦାନ, ପେନସନ, ଯାହା ଯାହା ଦାବି ଅଛି, ସମସ୍ୟାକୁ ସମାଧାନ।
ପ୍ରଣବ କୁମାର ଜେନା, ସମ୍ପାଦକ, ମାନଙ୍କ ମାଧ୍ୟମରେ ଏହା ଆମର ପ୍ରିୟ ସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଭାରତ ବର୍ଷର ସର୍ବବୃହତ୍ତମ ସଂଗଠନ। 1944 ମସିହାରେ ଓଡ଼ିଶା ମାଟିରେ ଏହା ପ୍ରତିଷ୍ଠା ହୋଇ 80 ବର୍ଷରୁ ଦୀର୍ଘ ସମୟ ଧରି ଓଡ଼ିଶାର ଶିକ୍ଷା, ଶିକ୍ଷକ ସେ ନିରନ୍ତର ଲଢ଼େଇ ସରକାର ସହିତ ଆଲୋଚନା ମାଧ୍ୟମରେ ବିଭିନ୍ନ ସମୟରେ ଶିକ୍ଷାର୍ଥୀଙ୍କ ସମସ୍ୟା ସମାଧାନ କରୁଛି। କିନ୍ତୁ ଆଜି ସମୟ ଆସିଛି, ଆପଣମାନେ ଭାରତବର୍ଷର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଜି 70ରୁ 75 ଭାଗ ମହିଳା ଶିକ୍ଷକ ଓ କର୍ମଚାରୀ।
ଆଜି ଆବଶ୍ୟକତା ଆସିଛି ସେଇମାନଙ୍କୁ ଆଜିର କନଭେନସନ ମାଧ୍ୟମରେ ଆଜି ସମୟର ଆହ୍ୱାନ ଆସିଛି ଯେ ସେମାନଙ୍କୁ ଆମ ସଂଗଠନର ଇତିହାସ ଜଣାଇବା, ସଂଗଠନର ଇତିହାସ ସହିତ ତାଙ୍କୁ ପରିଚିତ କରାଇବା ଏବଂ ସେମାନଙ୍କୁ ସଂଗଠନ ସହିତ ସହମତି, ଅଙ୍ଗୀକାରବଦ୍ଧତା ପ୍ରକଟ କରାଇବା, ଯେଉଁପାଇଁ ଆଜି ଆହ୍ୱାନ କରାଯାଇଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମହିଳା ଶିକ୍ଷକ ଓ କର୍ମଚାରୀ ସମ୍ମିଳନୀ। ଏଇଟା କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇନାହିଁ, ଓଡ଼ିଶାର 30ଟି ଜିଲ୍ଲା ଏବଂ ଆମ ସଂଗଠନର 41ଟି ସାଂଗଠନିକ ଜିଲ୍ଲାରେ ଏହା ଆଜି ବିଭିନ୍ନ ସମୟରେ କରାଯାଉଅଛି। ଉଦ୍ଦେଶ୍ୟ ହେଉଛି, ଆଜି ଆପଣମାନେ ଦେଖନ୍ତୁ, ବିଦ୍ୟାଳୟ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେ ଆମର ମା ମାନେ, ଭଉଣୀମାନେ ଯେଉଁମାନେ ନିଯୁକ୍ତି ଦେଇଛନ୍ତି, ସେମାନେ ଆଜି ସୁରକ୍ଷିତ ନାହାନ୍ତି। ସେମାନେ ଆଜି କେଉଁଠି ନା କେଉଁଠି ଅସହାୟ ଅନୁଭବ କରୁଛନ୍ତି। ଆଜି କନଭେନସନ ମାଧ୍ୟମରେ ସେମାନଙ୍କ ଚେତନାକୁ ଶାଣିତ କରିବା, ସେମାନଙ୍କୁ ସଶକ୍ତକରଣ କରିବା, ଏହା ହେଉଛି ଆଜି କନଭେନସନର ମୂଳ ଲକ୍ଷ୍ୟ। ତେଣୁ ଯେଉଁଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ମୋର ଭଉଣୀ ଶିକ୍ଷୟିତ୍ରୀମାନଙ୍କୁ ଆଜି ଆମେ ଏକଜୁଟ କରିଛୁ, ଆଲୋଚନା କରୁଛୁ, ସେମାନଙ୍କର କ'ଣ କର୍ତ୍ତବ୍ୟ ରହିବା ଉଚିତ, ସେମାନଙ୍କର ଚେତନା କିପରି ଶାଣିତ ହେବା ଉଚିତ। କୌଣସି ସମସ୍ୟା, କୌଣସି ଅନ୍ୟାୟ ଅନୀତି ବିରୁଦ୍ଧରେ ନୀରବ ରହିବା ଉଚିତ ନୁହେଁ ଏବଂ ନିର୍ଭୀକତା ସହିତ ସ୍ୱର ଉତ୍ତୋଳନ କରିବା, ସମସ୍ୟାକୁ ସମାଧାନ କରିବା, ନିଜର ହକ୍ ଦାବିକୁ ପୂରଣ କରିବା ପାଇଁ ନିଜର ମୁହଁ ଖୋଲିବା, ଏହା ହିଁ ହେଉଛି ଆଜି କନଭେନସନର ମୂଳ ଲକ୍ଷ୍ୟ।
ମାନେ ପରିଚୟ ଦିଅନ୍ତୁ।
ମୁଁ ରାଜ୍ୟ ସମ୍ପାଦିକା ଓସ୍ତା।
ଲେଖା ଚାଲିଛି।
ଆଜିର କାର୍ଯ୍ୟକ୍ରମ
ଆମ ସମସ୍ତଙ୍କର ନମସ୍ୟ
ସୁଦୀର୍ଘ ଯାତ୍ରାର ଇଏ ଗୋଟେ ପ୍ରସ୍ତୁତି ପଥ।
ମହାନ୍ତି
କାରଣ ଆମ ଓସ୍ତା ବା ଆମର ସବୁଠାରୁ ଯେଉଁ ଭାରତବର୍ଷର ସର୍ବପୁରାତନ ବୌଦ୍ଧିକ ସଂଗଠନ, ଯେଉଁ ସଂଗଠନରେ ଅଦ୍ୟାବଧି କେବଳ ପୁରୁଷମାନଙ୍କର ଜାତୀୟ ପତାକା ଉଡ଼ି ଚାଲିଥିଲା, ତାର ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଇଏ ମହିଳା ଶିକ୍ଷକମାନଙ୍କର ସଂଗଠନ, ଯେଉଁଥିରେ ମହିଳାମାନଙ୍କର ସମ୍ପୃକ୍ତି, ମହିଳାମାନଙ୍କର ଅଙ୍ଗୀକାରବଦ୍ଧ ଆଉ ମହିଳାମାନେ ଏ ସଂଗଠନକୁ ଆହୁରି କେମିତି ସୁଦୃଢ଼ କରିବେ, ତାଙ୍କର କାର୍ଯ୍ୟଧାରା, ତାଙ୍କର ଚିନ୍ତା ଓ ଚେତନା ଭିତରେ ଓସ୍ତା ଏଭଳି ଭାବରେ ବସିଯାଉ ବା ଏଭଳି ଭାବରେ ତାଙ୍କ ଚିନ୍ତା ଚେତନା ମାଧ୍ୟମକୁ ଗ୍ରାସି ଯାଉ, ଯାହାଫଳରେ ସେ ସଂଘୀୟ ଚିନ୍ତା ବା ସଂଘୀୟ ଚେତନା ଭିତରେ ସେମାନେ ନିଜକୁ ଅନୁପ୍ରାଣିତ କରି ଓସ୍ତାର ହାତକୁ ଆହୁରି ବଳିଷ୍ଠ କରିବେ।
ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ। ଏ ଜିଲ୍ଲାର
ତା ସହିତ ଓସ୍ତାର ବା ଆମ ଶିକ୍ଷକମାନଙ୍କର ଥିବା ସମସ୍ତ ସମସ୍ୟାକୁ ସେମାନେ ସରକାରଙ୍କ ପାଖରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ଜନସାଧାରଣଙ୍କ ପାଖରେ ହଉ, ଛାତ୍ରଛାତ୍ରୀମାନଙ୍କ ପାଖରେ ହଉ, ଅଭିଭାବକଙ୍କ ପାଖରେ ସେମାନେ ସେମାନଙ୍କର ସେ ଦାବିକୁ ରହିଛି, ସେମାନଙ୍କର ଯେଉଁ ନୀତି ଆଦର୍ଶକୁ ସମସ୍ତଙ୍କ ପାଖରେ ପ୍ରଚାର ପ୍ରସାର କରିବାର ଇଏ ଗୋଟେ ଆମ ପାଇଁ ଗୋଟେ ସୁନ୍ଦର ପ୍ରୟାସ।
ଆଗକୁ ନେବା ପାଇଁ ଉତ୍ସାହିତ କରିବା ପାଇଁ ଯେଉଁ ମହୋଦୟ ଆସୁଛନ୍ତି
ଏ ପ୍ରୟାସରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ଦିଗରେ ଏସବୁ କାର୍ଯ୍ୟକ୍ରମକୁ ଆମର ପ୍ରିୟ ସାଧାରଣ ସମ୍ପାଦକ ମହୋଦୟ ରଞ୍ଜନ ଭାଇ ତାକୁ ବହୁତ ସୁନ୍ଦର ଭାବରେ ବଳିଷ୍ଠ ପଦକ୍ଷେପ ନେଇ ସାରା ରାଜ୍ୟର ପ୍ରାୟ 7-8ଟି ଜିଲ୍ଲା ଅଦ୍ୟାବଧି ଆମର ମହିଳା ଶିକ୍ଷକ ସମ୍ମିଳନୀ ସଂଗଠିତ ହୋଇସାରିଲାଣି। ଆଗକୁ ମଧ୍ୟ ମହିଳା ଶିକ୍ଷକ ସଂଗଠନର ଏଭଳି କାର୍ଯ୍ୟଧାରା ଅବ୍ୟାହତ ରହିବ। ତତ୍ସହିତ ଆଜି ମଧ୍ୟ ବାଲେଶ୍ୱର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଦୁଇଟି ଜାଗାରେ ମହିଳା ଶିକ୍ଷକ ସଂଗଠନ ଚାଲୁ ରହିଛି। ଆଉ ମୁଁ ଆଶା କରିବି, ନିଶ୍ଚିତ ରୂପେ ଆମର ସାଂଗଠନିକ ଓସ୍ତାର ଯେଉଁ 31ଟି ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାରେ ଏ ମହିଳା ସଂଗଠନ କାର୍ଯ୍ୟ କଲେ ନିଶ୍ଚିତ ରୂପେ ଆମେ ଯେଉଁ ବାବଦରେ ଟିକେ ପଛକୁ ରହିଯାଉଛୁ ବା ଗୋଟେ ପୁରୁଷ ପାଖରେ ଗୋଟେ ନାରୀଟି ଯେତେବେଳେ ତା କାନ୍ଧରେ କାନ୍ଧ ମିଳେଇ ରାସ୍ତା ଚାଲେ, ସମାଜରେ ଚାଲିଥାଏ, ସେ ପରିବାର ହଉ, ଯେକୌଣସି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଉଭୟଙ୍କର ପାରଦର୍ଶିତା, ଉଭୟଙ୍କର କାର୍ଯ୍ୟଧାରା ହିଁ ଗୋଟେ ସମାଜକୁ ଦିଗ୍ଦର୍ଶନ ଦିଏ। ତେଣୁ କାନ୍ଧରେ କାନ୍ଧ ମିଳେଇ ଆମେ ମଧ୍ୟ ଆମ ପୁରୁଷ ଶିକ୍ଷକ ଭାଇମାନଙ୍କ ସହିତ ଆଗକୁ ବଢ଼ିବୁ ଆଉ ଆମ ଶିକ୍ଷକମାନଙ୍କର ସମସ୍ତ ସମସ୍ୟା ସମାଧାନର ବାଟ ଦେଖିବୁ। ଆମ ପାଇଁ ଏକ ଆହ୍ୱାନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।